ତୈଳ କାରବାର ଉପରେ କଟକଣା, ପେଟ୍ରୋଲ ଓ ଡିଜେଲ ବିକ୍ରି ପାଇଁ ସୀମା ନିର୍ଦ୍ଧାରିତ। ରାଜ୍ୟରେ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲର କଳାବଜାରୀ ବା ଅଧିକ ପରିମାଣର ବିକ୍ରି ଉପରେ କଟକଣା ଜାରି ହୋଇଛି। ଭୁବନେଶ୍ୱର ଆରଏସ୍ଏ ସେଲ୍ସ ଅଫିସରଙ୍କ ପକ୍ଷରୁ ଜାରି ଏକ ସୂଚନା ଅନୁସାରେ ଖୁଚୁରା ପେଟ୍ରୋଲ ପମ୍ପଗୁଡ଼ିକ ପାଇଁ ନୂତନ ନିୟମ ଲାଗୁ ହୋଇଛି। ଥରକରେ ସର୍ବାଧିକ 50 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଇପାରିବ ଏବଂ ଡିଜେଲ ଗୋଟିଏ ଥରକରେ ସର୍ବାଧିକ 500 ଲିଟର ପର୍ଯ୍ୟନ୍ତ ସୀମିତ ରହିବ। ଯଦି କୌଣସି ରିଟେଲ ଆଉଟଲେଟ୍ ଏହି ନିର୍ଦ୍ଧାରିତ ସୀମା ଅତିକ୍ରମ କରନ୍ତି, ତେବେ ସେଠାକୁ ତୈଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ପ୍ରତିଦିନ ଏହାର କଡ଼ା ଅନୁଧ୍ୟାନ କରାଯାଉଛି। ସମସ୍ତ ବିକ୍ରୟ କେନ୍ଦ୍ରକୁ ଏହି ନିୟମ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଅତ୍ୟଧିକ ମହଜୁଦକାରୀଙ୍କ ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। କିଛି ଡିଲର ପେଟ୍ରୋଲ ପମ୍ପରେ ଏଭଳି ପୋଷ୍ଟର ମାରିଛନ୍ତି। ସାଧାରଣ ଲୋକେ ଡରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଏହା କେବଳ ଭୁବନେଶ୍ୱରରେ ନୁହେଁ, ବରଂ ସାରା ଦେଶରେ ବଳବତ୍ତର ରହିଛି। ଲୋକଙ୍କ ହିତ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ମଧ୍ୟ ଦେଶରେ ପ୍ରଚୁର ଭାବରେ ମହଜୁଦ ରହିଛି ପେଟ୍ରୋଲ ଏବଂ ଡିଜେଲ।
ଦେଖନ୍ତୁ, ଇଣ୍ଟରନାଲି ତୈଳ କମ୍ପାନୀ ସମୟ ସମୟରେ ଆମକୁ ଆଡଭାଇଜରୀ ଜାରି କରନ୍ତି। ଏଇଟା ବି ଗୋଟେ ସେଇଭଳି ସ୍ୱାଭାବିକ ଆଡଭାଇଜରୀ, ଯେଉଁଥିରେ କୁହାଯାଇଛି ଯେ କୌଣସି ଗାଡ଼ି 50 ଲିଟର ପେଟ୍ରୋଲ ପର୍ଯ୍ୟନ୍ତ ନେଇପାରିବେ ଏବଂ କୌଣସି ଗାଡ଼ି ଡିଜେଲ ଯଦି ଅଛି, ସେ 500 ଲିଟର ପର୍ଯ୍ୟନ୍ତ ନେଇପାରିବେ। ଆର ଅର୍ଥ 50 ଲିଟରରେ ଅଧିକାଂଶ ଗାଡ଼ିର ଟ୍ୟାଙ୍କ ଫୁଲ୍ ହେଇଯାଏ। ଆର ମାନେ ନୁହଁ ଯେ ଗୋଟେ ଗାଡ଼ି ଯାହାର କି ରିକ୍ୱାରମେଣ୍ଟ ଧରନ୍ତୁ 60 ଲିଟର ଅଛି, ତାକୁ ଦିଆଯିବ ନାହିଁ। ଏଇଟା କେବଳ କଳାବଜାରୀ ରୋକିବା ପାଇଁ ଯେ କେହି ବି ନେଇକିରି ଆକୁ ଅପର୍ଯ୍ୟାପ୍ତ ତେଲ ନେଇକି ଷ୍ଟୋରେଜ ନ କରନ୍ତୁ, ପର ମୁହୂର୍ତ୍ତରେ ତାକୁ କଳାବଜାରୀ ୟୁଜ୍, ବ୍ଲାକ୍ ମାର୍କେଟିଂ ନ କରନ୍ତୁ। ଇଣ୍ଡଷ୍ଟ୍ରିଆଲ କଷ୍ଟମର ମାନଙ୍କର ଡିଜେଲ ପ୍ରାଇସ୍ଟି 22 ଟଙ୍କା ମହଙ୍ଗା କରାଯାଇଛି ପେଟ୍ରୋଲ ପମ୍ପ ପ୍ରାଇସ୍ ଠାରୁ। ତ କାଳେ କୌଣସି ଇଣ୍ଡଷ୍ଟ୍ରିଆଲ କଷ୍ଟମର କୌଣସି ପେଟ୍ରୋଲ ପମ୍ପରୁ ଡିଜେଲ ନେବାକୁ ଚାହିଁବେ, ସେଥିପାଇଁ 500 ଲିଟର ଗାଡ଼ିରେ ଦିଆଯାଇପାରିବ, ଏଇଥିପାଇଁ ଏ ନିୟମ କରାଗଲା, ସୋ that କୌଣସି ଅନ୍ୟ ସେକ୍ଟରର କଷ୍ଟମର ପେଟ୍ରୋଲ ପମ୍ପରୁ ତେଲ ନ ନେଇପାରୁ। ଏଭଳି କୌଣସି ସ୍ଥିତି ନାହିଁ, ସଫିସିଏଣ୍ଟ ଷ୍ଟକ୍ ଅଛି। ଗତକାଲିର ବି ଆପଣ ଯଦି ପ୍ରେସ୍ ମିଟ୍ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ଦେଖିବେ, ତାହେଲେ ଭାରତରେ ସଫିସିଏଣ୍ଟ ଆମାଉଣ୍ଟର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ଜିନିଷ ମହଜୁଦ ରହିଛି। କି ଗୋଟେ ଇନସିଡେଣ୍ଟ ଘଟିଗଲା ପରେ ଆକ୍ସନ ନିଆଯିବ, ତା ନ କରିକି ତୈଳ କମ୍ପାନୀ ଆଣ୍ଟିସିପେଟ୍ କରିକି ଯେ କାଳେ ଏଭଳି କୌଣସି ପରିସ୍ଥିତି ଫ୍ୟୁଚରରେ ହେବ, ସେଥିପାଇଁ ପେଟ୍ରୋଲ ପମ୍ପ ଡିଲର ନେଟୱାର୍କକୁ ତାକିଦ କରାଯାଇଛି।